ସର୍ବପ୍ରଥମେ ମୁଁ ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ଯେଣୁ ଆପଣଙ୍କ ମାଧ୍ୟମରେ ମୋର ଦର୍ଶକମାନଙ୍କୁ, ଦର୍ଶକ ଭଗବାନମାନଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ୟା ପୂର୍ବରୁ ମୋର 17ଟା 18ଟା ସିନେମା କରୁଛି, ସବୁ ଯାକ ମୌଳିକ କାହାଣୀ। କିନ୍ତୁ ଏ ସିନେମା ହେଉଛି ଗୋଟେ ବାୟୋପିକ୍। ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ସୁଶାନ୍ତ ସାର୍, ତାଙ୍କ ଜୀବନୀକୁ ନେଇକରି ଏ ସିନେମା କାହାଣୀ। ଗୋଟେ ଲାଇନ୍ ମାନଙ୍କର ଦୁଃଖ କ'ଣ ସେଇଟା ତ ମୁଁ ଜାଣିନଥିଲି। ମୁଁ ଯେତେବେଳେ ସ୍କ୍ରିପ୍ଟ ଲେଖିଲି, ସାର୍ଙ୍କ ସହିତ ଯେତେବେଳେ କଥା ହେଲି, ସାର୍ ଯେତେବେଳେ ମୋତେ ବୁଝେଇଲେ, ସେତେବେଳେ ସେମାନଙ୍କର ଜୀବନରେ ଏତେ ଦୁଃଖ କଷ୍ଟ, ମାନେ ମୋତେ ତ ଦୁଃଖ ଲାଗିଲା। ତାର ସେଇ ଟପିକ୍ ନେଇ ଆମେ ସିନେମା କରୁଛୁ। ଚେଷ୍ଟା କରୁଛୁ ଗୋଟେ ଭଲ ଚଳଚ୍ଚିତ୍ର କରିବା ପାଇଁ। ଖାଲି ଚଳଚ୍ଚିତ୍ର ତ ନୁହଁ, ଏ ସମାଜ ପାଇଁ ଗୋଟେ ଆଇନା ସଦୃଶ ବୋଲି ମୁଁ ଆଶା କରୁଛି। ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା କରିବା ପାଇଁ। ତ ଭଲ ଟିମ୍ ନେଇଛୁ, ଭଲ ଆର୍ଟିଷ୍ଟ ନେଇଛୁ, ଆଉ ଯେହେତୁ ସମ୍ବିତ ଆଉ ମୋ ସହିତ ଗୋଟେ ଭଲ ସମ୍ପର୍କ ଅଛି, ତେଣୁ ଆମେ ତାକୁ ହିରୋ ନେଇଛୁ। ତେଣୁ ଆଶା କରୁଛୁ ଯେ ଏ ସିନେମାଟା ନିଶ୍ଚିନ୍ତ ଭାବରେ ଆଦୃତ ହେବ ବୋଲି। କିନ୍ତୁ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଥିଲେ, ମୋ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଥିଲେ ସିନେମା ଗୋଟେ ନୂଆ ରୂପରେ। ଆମର ଜୁଲାଇ 10 ତାରିଖରେ ସିନେମା ରିଲିଜ୍ ହେଉଛି। ତେଣୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ସିନେମା ଦେଖିବେ ବୋଲି ମୋର ଆଶା।